ଆଜି ମୁଁ ମୋ ସିଷ୍ଟର ଆସିଛୁ ଇଣ୍ଟରଭ୍ୟୁ ଦେବା ପାଇଁ। ତ ଦେଖିବା ଇଣ୍ଟରଭ୍ୟୁରେ ଆମେ କ'ଣ କରୁଛୁ। ତ ଏପର୍ଯ୍ୟନ୍ତ କିଛି ହେଇନି, ଆମେ ବି ଭିତରକୁ ଯାଇନି। ତ ଏବେ ଯିମୁ, ଦେଖିବା ସେଠି କ'ଣ ହେଉଛି। ଆମେ ବି ଲେଟ୍ରେ ଆସି ପହଞ୍ଚି ଯାଇଛୁ। ତ ଆମକୁ ବି ସାର୍ ଫୋନ୍ କଲେ କି ଯଦି କିଛି ଲେଟ୍ ହେଉଛି ତ ଲେଟ୍ରେ ଆସ। ତ ଏବେ ଦେଖିବା ଆମେ ଭିତରକୁ ଯିବା, କ'ଣ ସବୁ ହେଉଛି।
ଗୋଟେ ପେନ୍ଟା ପୁଣି କାପରେ ପୁରେଇ ଦେଉଛି।
ଏବେ ଆମେ ଭିତରକୁ ଯିବା, କ'ଣ ହେଉଛି ଦେଖିବା। ଯଦି ଲକ୍ ଥାଏ ତ ହେଇଯିବ, ଯଦି ନଥାଏ ନାହିଁ। ହେଲେ ଅନ୍ଧାର ହେଇଯାଇଛି। ଏଇଟା ବି ୱେଟ୍ କରିଛନ୍ତି। ମୁଁ ଏବେ ୱେଟିଂରେ ଅଛି, ତ ଯାଇନି ଏପର୍ଯ୍ୟନ୍ତ। ତ ନର୍ଭସ୍ ଲାଗୁଛି, କ'ଣ ପଚାରିବି। ତ ସେପଟ ରୁମ୍ରେ ସବୁ ବଡ଼ ଭାଇ ଭଉଣୀମାନେ ଅଛନ୍ତି, ତାଙ୍କୁ ପଚାରିବା ସେ କେମିତି ସବୁ ଇଣ୍ଟରଭ୍ୟୁ ଦେଲେ। ତ ଯଦି ମୋତେ କହିବେ ତ ମୁଁ ସେମିତି ଦେବି। ତ ଚାଲନ୍ତୁ ପଚାରୁଛି। ଦେଖନ୍ତୁ, ମୋ ବଡ଼ ଭାଇ ଭଉଣୀମାନେ ବସି ପଡ଼ିଛନ୍ତି, ଫାଷ୍ଟ ଇଣ୍ଟରଭ୍ୟୁ ଦେଇ ଦେଇ ପଳେଇ ଆସିଛନ୍ତି। ଭାଇ, କ'ଣ ସବୁ ପଚାରିଲେ? କିଛି କଷ୍ଟ ପଚାରିଲେ?
ନାଇଁ, କିଛି ନାହିଁ।
ହଁ, ପଚାରିଲେ, ନିଜ ବିଷୟରେ ଇଣ୍ଟ୍ରୋଡକ୍ସନ୍ ପାଇଁ ପଚାରିଲେ।
ନର୍ଭସ୍ ଲାଗିଲାନି?
ନର୍ଭସ୍ କାହିଁ ଲାଗିବ ଆମକୁ? ଫାଷ୍ଟ ଭଲ ଲାଗିଲା।
ଏଇଠୁ ଗଲା ପରେ ମିଠା ନେଇକି ଯିବ।
ହଁ, ଭଲ ତ ଲାଗିଲାନି ଆଜି, ଟିକେ ଟିକେ ନର୍ଭସ୍ ଲାଗିଲା, ଯେହେତୁ ଇଣ୍ଟରଭ୍ୟୁ ଦେଉଛି ବ୍ୟାଙ୍କରେ, ବ୍ୟାଙ୍କିଂ ସେକ୍ଟର ନା, ଏଇଟା ଲାଇଭ୍।
ଦେଖିବା କ'ଣ ହଉଛି।
ହଉ, ଠିକ୍ ଅଛି।
ସେଠି ବୁଝିଥିଲି, ତ ଟିକେ ଟିକେ ନର୍ଭସ୍ ଲାଗିଲା। ଏବେ ମୋର ଆସିଯିବ, ତ ମୁଁ ଏବେ ଯିବି। ଇଣ୍ଟରଭ୍ୟୁ ଦେଇପାରିଲୁନୁ, ଲେଟ୍ରେ ଆସିଥିଲୁ। ଆଜି ବି 4ଟା ଟାଇମ୍ ହେଇଗଲା, ଏବେ ଘରକୁ ଯାଉଛୁ। ଆମର ଫେବୃଆରୀ ମାସରେ ଅଛି, ତ 1ରୁ 15 ଯାଏଁ ଅଛି। ତ ସେଥିରେ ଆସିକି ଆମକୁ ଦେବାକୁ ପଡ଼ିବ। ତ ଆଜି ଲେଟ୍ ହେଇଗଲା, ଆମେ ଯାଉଛୁ। କାଲି ଫେରୁ ଫେରୁ ସନ୍ଧ୍ୟା ହେଇଗଲା। ଆସିଲା ପରେ ଶୋଇପଡ଼ିଥିଲି। ତ ଭାବିଲି କି ସକାଳୁ ସକାଳୁ ମକର ସଂକ୍ରାନ୍ତି ପଡ଼ିଯିବ, ତ କିଛି କୁଆଡ଼େ ଗୋଟେ ବୁଲିବାକୁ ଯିବା। ହେଲେ ଏବେ ମୌସୁମୀ ଏତେ ଖରାପ, ପାଗ ପୁରା ଖରାପ ହେଇଯାଇଛି କି ସକାଳୁ ସକାଳୁ ବର୍ଷା ହେଇଯାଇଛି, ତ କୁଆଡ଼େ ଯାଇ ହେଉନି। ଦେଖନ୍ତୁ, ବର୍ଷାରେ କେମିତି ସବୁ ହେଇଯାଇଛି, ବହୁତ ଜୋରେ ବର୍ଷା ହେଇଯାଇଛି। ତ କିନ୍ତୁ ବର୍ଷା ଏତେ ଜୋରେ ହେଇଛି ଯେ ପାଗ ପୁରା ଖରାପ ହେଇଯାଇଛି। ବାହାରିକି ଯାଇକି କିଛି କରିହେବନି, ତ ମନ୍ଦିରକୁ ବି ସୁଦ୍ଧା ଯାଇହେବନି, ଏତେ ଜୋରେ ବର୍ଷା ବାହାରେ ହେଉଛି। ରାତିରେ ଶୋଇପଡ଼ିଥିଲି, ତ ହେଲେ ସ୍ୱପ୍ନ ଦେଖୁଥିଲି କି ବର୍ଷା ହେଲେ ଛାଡ଼ି ଯାଇଥିବ, ତ ସକାଳୁ ଉଠିକି ମକର ସଂକ୍ରାନ୍ତି ପାଳିମି। ଯେଉଁ ଏମିତି ପାଗ ସବୁ ହେଇଛି, ତ ଗୁଡ଼ି ବି ଉଡ଼େଇ ହେବନି, ଯାହା ଖାଲି ଘରେ ବସିକି ମକର ଚାଉଳ ଖାଇବା କଥା। ଏତେ ଜୋରେ ବର୍ଷା ହେଇଛି, ସବୁଆଡ଼େ ତ ବର୍ଷା ହେଇଥିବ। କାଲିଠୁ ବି ବର୍ଷା ହେଇଛି, ବହୁତ ଜୋରେ ବର୍ଷା ହେଇଛି। ଯେବେ ମୁଁ ଫେରୁଥିଲି ତ ବର୍ଷାରେ ଭିଜି ବି ଯାଇଥିଲି। କିନ୍ତୁ ପାଗ ପୁରା ଖରାପ ଅଛି। ଏମିତି ପାଗ ଖରାପ ଅଛି କି ପ୍ଲିଜ୍ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି କି ଘରେ ବସନ୍ତୁ, କୁଆଡ଼େ ଯାଆନ୍ତୁନି। ବର୍ଷା ତ ଆଜି ବହୁତ ଜୋରେ ବି, ଆଜି ବହୁତ ଜୋରେ ହେଉଛି। ତ କାଲି ଟିକେ ଅଳ୍ପ ହେଇଥିଲା, ଆଜି ବହୁତ ହେଇଯାଇଛି। ତ ଘରେ ବସନ୍ତୁ ଆଉ ସୁରକ୍ଷିତ ରୁହନ୍ତୁ। ଏବେ ବି ଓମିକ୍ରନ୍ ଆସିଯାଇଛି, କରୋନା ଟାଇପ୍ର। ଦେଖନ୍ତୁ, ବହୁତ ଜୋରେ ପାଗ ଖରାପ ଅଛି, ଏମିତିରେ କୁଆଡ଼େ ଘରୁ ବାହାରିକି ଯିବ? ଦେଖିବା, ଆଉ କିଛି ସମୟ ୱେଟ୍ କରିବା, ବର୍ଷା ଯଦି ଛାଡ଼ିଲା ତ ଭଲ କଥା, ଆଉ ତ ମକର ସଂକ୍ରାନ୍ତି ଭଲସେ ମନେଇବା। ଯଦି ନ ଛାଡ଼ିଲା ତ କିଛି ଗୋଟେ କରିବା। ତ ପାଗ ତ ବହୁତ ଖରାପ ଅଛି, ତ ଦେଖିବା ସେଇରେ କିଛି ଗୋଟେ କରିବା। ଆଉ ସବୁବେଳେ ମୋ ପ୍ଲାନ୍କୁ ଫେଲ୍ କରିଦେଉଛି। କିଛି କଥା ନାହିଁ, ସେ ତ ନ୍ୟାଚୁରାଲ୍ ନା, ତ ତା ଇଚ୍ଛା ସେ ଯେତେବେଳେ ହେବ, ସେଥିରେ ଲୋକଙ୍କ ହାତରେ ନାହିଁ କି ଆମ ହାତରେ ବି ନାହିଁ, ଆମେ କିଛି କରିପାରିବାନି। ହେଲେ ମୋ ପ୍ଲାନ୍କୁ ସବୁବେଳେ ଫେଲ୍ କରିଦେଉଛି। ଛତା ମାରିକି ବୁଲୁଛି, ଆକାଶକୁ ଅନଉଛି, ପୁଣି ବୁଲୁଛି, ଭାବୁଛି କେତେବେଳେ ବର୍ଷା ଛାଡ଼ିବ ବୋଲି। ଦେଖୁନାହାନ୍ତି, ଛତା ମୁଁ ଧରିକି ବୁଲୁଛି। ବର୍ଷା ହେଲେ ଛାଡ଼ି ଯାଆନ୍ତା କି ଭଲ ହୁଅନ୍ତା।
କେତେ ଭାବିଥିଲା ବୁଲିବ ବୋଲି, ମନ୍ଦିର ଯିବ ବୋଲି, କେମିତି ବୁଲୁଛି ଦେଖ ଝିଅଟା। ଦେଖିଆ ତ ପଚାରିବା, ମନ୍ଦିର ଯିବୁ ନା? ତୋ ସାଙ୍ଗ ଆଇଲାଣି ମନ୍ଦିର ଯିବ ବୋଲି। ଆସୁ, ଯିବୁ ଆମେ। ବର୍ଷା ହଉଛି, ଜମା ମନ୍ଦିର ଯାନା, ମନ୍ଦିର ଖୋଲା ନଥିବ।
ମୁଁ ଆଇଥିଲି ତାକୁ ମନ୍ଦିର କଥା କହିବାକୁ।
ଆଇଥିଲୁ ମନ୍ଦିର କଥା କହିବାକୁ, ଆସିକି ଟିକେ କହିଦେଲୁ। ଆମେ ପା ମନ୍ଦିର ଯାଇଥାନ୍ତୁ, ଦେଖୁନ ବର୍ଷା କେମିତି ହଉନି।
ବର୍ଷା ପା ଛାଡ଼ିଗଲା ସେଥିପାଇଁ।
ଛାଡ଼ିଗଲା ଯେ ଶୀତ ଲାଗୁଛି, ଯିବୁ ମାନେ ମନ୍ଦିର।
କଣ ମନ୍ଦିର ଯିବା ନା କଣ?
ହଁ।
ଆଜି ଗାଧେଇବା।
ବର୍ଷା ଏମିତି ଅଛି, ମୋ ଦେଇ ବି କହୁଥିଲା ଯିବ ବୋଲି। ଆଉ ମନ୍ଦିର ବର୍ଷା ଛାଡ଼ିଲାନି, ଆଉ ଯିମିନି, ପାଗ ବି ଭଲ ନାହିଁ, ମୁଁ ଯିମିନି। ଯଦି ଯାଉଛୁ ତୁ ଯା। ଆଜି ଏମିତି ବୁଲି ବୁଲି ଭିଡ଼ିଓ ଗୋଟେ ହେଇଗଲା। ଭାବୁଥିଲି ଭିଡ଼ିଓ ଯାଇ କରିଥାନ୍ତି, ଆଉ ହେଇପାରିଲାନି। ଏମିତି ଯଦି ଗପି ଗପି ଆଜି ଟାଇମ୍ ୱେଷ୍ଟ ହେଇଗଲା। ଭିଡ଼ିଓ ଯଦି ହେଇଗଲା ତ ଯେମିତି ମୁଁ ସେ ଭିଡ଼ିଓକୁ ସବୁ ଲାଇକ୍ କରନ୍ତି, ତ ଏତେ ଭିଡ଼ିଓଟାକୁ ବି ଭଲ ପାଇବା ଦେବେ। ତ ଏମିତି ବର୍ଷା ହେଉଛି, ମୁଁ ଯାଇପାରିବିନି ଆଉ।